ସରକାରୀ କାମରେ ଘୋର ଜାଲିଆତି କଲେ ଠିକାଦାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତରେ ଥିବା ପେଟ୍ରୋଲ ପମ୍ପ ନିକଟସ୍ଥ ରାସ୍ତା କଡ଼ରେ ସ୍ଥାନୀୟ ଅଞ୍ଚଳର ଜନୈକ ଠକ ଠିକାଦାର ବିନୋଦ ସାହୁ ଏହି କାର୍ଯ୍ୟ କରୁଛି। ଉକ୍ତ ଗାର୍ଡୱେଲ୍ କାମରେ ଉଚିତ ଭାବରେ ସିମେଣ୍ଟ ବ୍ୟବହାର ନକରି ହିସାବରୁ ବହୁତ କମ୍ ସିମେଣ୍ଟ ବ୍ୟବହାର କରି ମେଣ୍ଟାଲ ଢଳାଇ ଦେଉଛି। ଢଳାଇ ସମୟରେ ଭାଇବ୍ରେଟର ମଧ୍ୟ ବ୍ୟବହାର ହେଉନାହିଁ। ଅତ୍ୟନ୍ତ ପତଳା ବାଲି ବ୍ୟବହାର ହେଉଛି ଢଳାଇ କାମରେ। ଉକ୍ତ କାମରେ ବ୍ୟବହାର ହେଉଥିବା ସିମେଣ୍ଟ ମଧ୍ୟ ଉଚିତ କମ୍ପାନୀର ନୁହେଁ ବୋଲି ଜଣାପଡ଼ିଛି। ଠିକାଦାର ଢଳାଇ କରୁଥିବା ବେଳେ ବିଭାଗୀୟ ଜେଇ ସେଠାରେ ଉପସ୍ଥିତ ନଥାଇ ଗାର୍ଡୱେଲ୍ ଢଳାଇ କାମ ହୋଇଛି। କାମଟି ସରିବାକୁ ଆସୁଥିବା ବେଳେ ଆରଡି ବିଭାଗର କେହି ହେଲେ କାର୍ଯ୍ୟସ୍ଥଳକୁ ଆସି ନଥିବା ନେଇ ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟରେ ଲାବୋରେଟୋରୀ ଯାଞ୍ଚ କରାଗଲେ ସମସ୍ତ ତଥ୍ୟ ପଦାକୁ ଆସିବ। ଏଭଳି ଠକ କାମ କରି ତିଆରି କରୁଥିବା ଗାର୍ଡୱେଲ୍ କେତେ ଦିନ ଯିବ ବୋଲି ଗ୍ରାମବାସୀମାନେ କୁହାକୁହି ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ନାମ ଫଳକ ବିନା ଆଖି ବୁଜା କାମ ଚାଲିଛି। ସରକାରୀ ବାବୁମାନଙ୍କ ସହ ଠିକାଦାରର ମଧୁଚନ୍ଦ୍ରିକା ଚାଲୁଥିବା ବେଳେ କାର୍ଯ୍ୟରତ ଠିକାଦାର ଯେତେ ଖରାପ କାର୍ଯ୍ୟ କରୁଥିଲେ ମଧ୍ୟ ବିଭାଗୀୟ ଜେଇ ଅଫିସର କେହି ହେଲେ ଆସୁନାହାନ୍ତି ସାଇଡ୍ ଉପରକୁ। ଉକ୍ତ ଠିକାଦାର ବିନୋଦ ସାହୁ ତାର ସମସ୍ତ କାମରେ ଅନେକ ଜାଲିଆତି କରୁଥିବା ବେଳେ କୌଣସି ବିଭାଗର ଜେଇ ଅଫିସରଙ୍କ ଦୃଷ୍ଟିରେ ପଡ଼ୁନାହିଁ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଲେ ଏବଂ ଉଚିତ ଠିକାଦାର ହାତରେ କାମ ଦେଲେ ଗ୍ରାମବାସୀ ଉପକୃତ ହୁଅନ୍ତେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।